ପ୍ରଥମ ଥର ପାଇଁ ମୁଁ କେକ୍ଟି ବନେଇବାକୁ ଟ୍ରାଏ କରୁଥିଲି, ବଟ୍ ବଡ଼ କେକ୍ଟି ବନେଇବା ପୂର୍ବରୁ ମୁଁ ଛୋଟ ମିନି କେକ୍ରୁ ଷ୍ଟାର୍ଟ କଲି, କାହିଁକିନା ବଡ଼ କେକ୍ ବନେଇଲେ କାଳେ ଖରାପ ହେଇଯିବ, ସବୁ ସାମଗ୍ରୀ ନଷ୍ଟ ହେଇଗଲେ ମାମା ଗାଳି କରିବ। ତେଣୁ ଛୋଟ ମିନି କେକ୍ ପାଇଁ ଗୋଟେ କପ୍ ମଇଦା ସହିତ ଅଧ କପ୍ ଚିନି ଦେଇକି, ସୋଡ଼ା ସହିତ ବାକି ସବୁ ସାମଗ୍ରୀ ପକାଇକି ତାକୁ ଭଲ ଭାବରେ ପେଷ୍ଟ ଟାଇପ୍ର ବନେଇଦେଲି। ତାପରେ ଗୋଟେ ଅଏଲ୍ ପେପର୍ ପକାଇକି ବିଟରରେ ତାକୁ ଢାଳିଦେଲି କାଜୁ ପିସ୍ତା ସହିତ। କିନ୍ତୁ ବିଟରଟି କମ୍ଫର୍ଟେବୁଲ୍ ଲାଗିଲାନି ବୋଲି, ଯେହେତୁ ଚୁଲିରେ ବନେଇବାର ଥିଲା, ତେଣୁ ଗୋଟେ ଗିନାକୁ କାଢ଼ି ଦେଇକି ତାକୁ ଭଲ ଭାବରେ ଅଧଘଣ୍ଟା ଯାଏଁ ବସେଇଦେଲି ଚୁଲି ପକାଇ ଦେଇକି। ଅଧଘଣ୍ଟା ପରେ କେକ୍ଟି ରେଡ଼ି ହେଇଗଲା। ମୁଁ ତ ଫାର୍ଷ୍ଟ ମୁଁ ମାମାକୁ ଦେଲି ଟ୍ରାଏ କରିବାକୁ। କେକ୍ ଭଳିଆ କେକ୍ ଦେଖାଯାଉନି, ଗୋଟେ ପିଠା ଭଳି ଦେଖାଯାଉଥିଲା। ବଟ୍ ମୋ ମାମା ଟେଷ୍ଟ କଲା, I mean ମୋ ଝିଅ। ତ ଟେଷ୍ଟ କଲାବେଳେ ତା ପାଟିକି ଯାହା ଲାଗୁଥିବ ସିଏ ହିଁ ଜାଣିଥିବ। ତାପରେ ମୁଁ ଟେଷ୍ଟ କଲି, ମିଠା ଆଉ ସବୁକିଛି ସେମ୍ ଥିଲା, ବଟ୍ କେକ୍ ତ କେକ୍ ଭଳିଆ ଲାଗୁନଥିଲା, ଅବଶ୍ୟ ଗୋଟେ ପିଠା ଟାଇପ୍ର ଲାଗୁଥିଲା।
ମାମା, କେମିତି ଲାଗୁଛି? ମାମା, କେମିତି ଲାଗୁଛି?
ତଥାପି ଏତେ ପରିଶ୍ରମ ମେହନତ କରିକି ବନେଇଛି ମାନେ ଆଡ଼ଜଷ୍ଟ ତ କରିବାକୁ ହିଁ ପଡ଼ିବ। ମୋ ମିନି ବ୍ଲଗ୍ଟି ଯଦି ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍ କରିଦେବେ। ଆଉ କେକ୍ ପାଇଁ ଆଦୌ ମନ ଦୁଃଖ।